ସମସ୍ତଙ୍କୁ ବିନମ୍ର ପ୍ରଣାମ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଭାଇ ଭଉଣୀମାନଙ୍କୁ ଆମେ ନିଜ ଲକ୍ଷ୍ମୀଧର ବିଶ୍ୱାଳ, ଭୁବନେଶ୍ୱର ସ୍ଥିତ ଆମର ଏଇ ରାଜ୍ୟ ଅଫିସ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର ଏ କାର୍ଯ୍ୟାଳୟ ପରିସରରୁ ଜଣାଉଛୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଏବଂ ସ୍ୱାଗତମ। ଭାଇ ଓ ଭଉଣୀମାନେ, ଆମେ ଆପଣମାନଙ୍କର ମଙ୍ଗଳ କାମନା କରୁଛୁ। ଯଶସ୍ୱୀ ହୁଅନ୍ତୁ, ଆଗକୁ ଯାଆନ୍ତୁ, ସମସ୍ତେ ମଙ୍ଗଳ ରୁହନ୍ତୁ। ଏ ପ୍ରକାର ଏକ ଶୁଭବାର୍ତ୍ତା ସହିତ ଆଜି 22 ନଭେମ୍ବର ଏ ଶୁଭ ସନ୍ଧ୍ୟାରେ ଚାରୋଟି ସାଂଗଠନିକ ପ୍ରସଙ୍ଗ ଅତ୍ୟନ୍ତ ମୂଲ୍ୟବାନ, ଅତ୍ୟନ୍ତ ଜରୁରୀ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଚାରୋଟି ପ୍ରସଙ୍ଗରେ ଆପଣମାନଙ୍କ ଆଗରେ ସ୍ପଷ୍ଟ ସୂଚନା, ସ୍ପଷ୍ଟ ବାର୍ତ୍ତା ରଖିବୁ। ତ ଏଇସବୁ ବାର୍ତ୍ତାକୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣିବା ହେବେ, ଅନ୍ୟମାନଙ୍କୁ ସେୟାର ବା ବାଣ୍ଟିବା ହେବେ। ଆମେ ସମସ୍ତେ 60,000ରୁ ଉର୍ଦ୍ଧ୍ୱ ଗାଁ ସାଥୀ ମେଟ୍ ନ୍ୟାୟ ଆଶାୟୀ କହୁଥିଲା ବେଳେ ଆମର ଏଇ ୟୁଟ୍ୟୁବ ଚ୍ୟାନେଲରେ ମାତ୍ର 17,300ରୁ ସାମାନ୍ୟ ଅଧିକ ଏବେ ସୁଦ୍ଧା ଆପଣମାନେ ସବସ୍କ୍ରାଇବ କରି ସବସ୍କ୍ରାଇବର ହୋଇଛନ୍ତି। ସେଥିମଧ୍ୟରୁ 1000, 1500, 2000 ଗାଁ ସାଥୀ ବ୍ୟତୀତ ଅନ୍ୟମାନେ ଅଛନ୍ତି। ଅର୍ଥାତ୍ ଏବେ ସୁଦ୍ଧା ପାଖାପାଖି 15,000 ଗାଁ ସାଥୀ ମେଟ୍ ଏହାକୁ ଡାଇରେକ୍ଟ ନୋଟିଫିକେସନ ବା ଏଇଠି ଭିଡ଼ିଓ ପକେଇଲେ, ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ପଡ଼ିଲେ 15,000 ପାଖାପାଖି ଗାଁ ସାଥୀ ମେଟ୍ ଡାଇରେକ୍ଟ ନୋଟିସ୍ ପାଉଛନ୍ତି, ଡାଇରେକ୍ଟ ସେମାନଙ୍କର ମୋବାଇଲକୁ ଯାଉଛି। ବାକି ଯଦି ଆପଣମାନଙ୍କ ଭାଷାରେ ବି ରୁହେ, ଆହୁରି 30-35 ହଜାର ଉର୍ଦ୍ଧ୍ୱ ଅତି କମରେ ଏହାକୁ ସିଧାସଳଖ ୟୁଟ୍ୟୁବ ଭିଡ଼ିଓ ପକାଇଲେ ଯାଉ ପାଇପାରୁନାହାନ୍ତି। କିଏ କେତେ ବି ସମାଲୋଚନା କରୁ ମଧ୍ୟ ଏହି ୟୁଟ୍ୟୁବ ଚ୍ୟାନେଲ ଦ୍ୱାରା ଗୋଟିଏ 24 ଘଣ୍ଟା ମଧ୍ୟରେ ଡାଇରେକ୍ଟ ଟୁ ଡାଇରେକ୍ଟ ଅନେକ ଗାଁ ସାଥୀ ମେଟ୍ ଆମର ବାର୍ତ୍ତାକୁ ଶୁଣିପାରୁଛନ୍ତି। ତେଣୁ ବିଜ୍ଞାନର ଆବିଷ୍କାର, ସୋସିଆଲ ମିଡିଆର ଏଇ ଯେଉଁ ପ୍ରଚାର ପ୍ରସାର ମୂଳରେ ଏ ଯେଉଁ ୟୁଟ୍ୟୁବ ଆମକୁ ଅନେକ ସାହାଯ୍ୟ କରୁଛି, ଏଇ ଚ୍ୟାନେଲ ଆମକୁ ଅନେକ ସାହାଯ୍ୟ କରୁଛି ବାର୍ତ୍ତା ପହଞ୍ଚେଇବାରେ ଆପଣମାନଙ୍କ ପାଖରେ। ସେ ଦୃଷ୍ଟିରୁ ଯେଉଁମାନେ ବି ହ୍ୱାଟ୍ସଆପ୍ରେ ଅନ୍ୟମାନଙ୍କଠୁ ପାଉଛନ୍ତି ବା ଆମର 60ଟା ଗ୍ରୁପରେ ପାଉଛନ୍ତି, ସେମାନେ ହ୍ୱାଟ୍ସଆପ୍ରେ ଯୋଡ଼ିବା ପାଇଁ ତାଙ୍କ ମୋବାଇଲକୁ ବିକଳ ହେଉଛନ୍ତି ବା ଚେଷ୍ଟା କରୁଛନ୍ତି ବା ଫୋନ୍ ଫାନ୍ କରୁଛନ୍ତି, ସେମାନେ ସେଥିପ୍ରତି ଧ୍ୟାନ ନ ଦେଇ ଯେତେବେଳେ ଅନ୍ୟମାନଙ୍କ ଠାରୁ ହ୍ୱାଟ୍ସଆପ୍ରେ ପାଉଛନ୍ତି ବା ଆମମାନଙ୍କ ଠାରୁ ହ୍ୱାଟ୍ସଆପ୍ରେ ୟୁଟ୍ୟୁବ ଭିଡ଼ିଓ ଯାଉଛି, ତ ଦେଖିଲା ବେଳେ ସେଇ ସାଇଡ୍ରେ ଥିବା ଲାଲ ବଟନକୁ ଟିକେ ପ୍ରେସ୍ କଲେ ଆପଣମାନେ ବି ତାକୁ ସବସ୍କ୍ରାଇବ କରିଦେଲେ ବୋଲି ଲେଖାଯିବ। ଆଉ ଯେତେବେଳେ ବି ଭିଡ଼ିଓ ପଡ଼ିବ, ଆପଣମାନେ ତାକୁ ଦେଖିପାରିବେ, ଶୁଣିପାରିବେ, ବୁଝିପାରିବେ, ସବୁ ବାର୍ତ୍ତା ଆପଣ ସିଧାସଳଖ ସ୍ପଷ୍ଟ ହେଇପାରିବେ। ଏହା କଲେ ଭଲ। ଏବେ ଆସିବା ଆମ ଚାରୋଟି ପ୍ରସଙ୍ଗକୁ। ପ୍ରସଙ୍ଗ ଚାରୋଟି ହେଲା ଯେ ପ୍ରଥମତଃ ଯେଉଁମାନେ ଏବେ ସୁଦ୍ଧା ସଦସ୍ୟତା ଅଭିଯାନରେ ସାମିଲ ହୋଇନଥିଲେ, ଏଇ ନଭେମ୍ବର 18ର ନିଷ୍ପତ୍ତି ଅନୁସାରେ, ରାଜ୍ୟ କମିଟିର ଚୂଡ଼ାନ୍ତ ନିଷ୍ପତ୍ତି ଅନୁସାରେ ମେମ୍ବରସିପ ବା ସଦସ୍ୟତା ଫି ଅନେକ ବଢ଼ିଯିବା କଥା। ଅନେକ ଆବେଦନ ନିବେଦନକୁ ରକ୍ଷା କରି ପୁଣି ଥରେ 25, 26, 27 ନଭେମ୍ବରରେ ଉତ୍କଳ ସାମ୍ବାଦିକ ଭବନ, କେଶରୀ ଫିଲ୍ମ ହଲ ପଛପଟେ ଯେଉଁ ସ୍ଥାନ ଅଛି ଭୁବନେଶ୍ୱରରେ, ସେହି ସ୍ଥାନକୁ ଆପଣମାନେ ଯେଉଁମାନେ ରହିଗଲେ ଏଇ 3 ଦିନ ମଧ୍ୟରେ ଆସିପାରିବେ ବା ଆସିବା ଉଚିତ। ଆଉ 27 ତାରିଖ ପରେ ଆଉ ତାହା ଶୁଣାଣି ହେବ ନାହିଁ। ବର୍ଦ୍ଧିତ ଭାବରେ, ବର୍ଦ୍ଧିତ ହାରରେ ଅର୍ପଣ ରାଶି ଦେଇ ସଦସ୍ୟ ହେବା ପାଇଁ ପ୍ରସ୍ତୁତ ରହିଯିବେ ଯିଏ ଆସିବେ ନାହିଁ। ଇଏ ହେଉଛି ପ୍ରଥମ ସୂଚନା। ଠିକ ସେମିତି ଦ୍ୱିତୀୟ ସୂଚନା ହେଉଛି 25 ତାରିଖରେ ମନ୍ତ୍ରୀଙ୍କର ଡେଲିଗେଟ୍ସ ବା ମନ୍ତ୍ରୀ ସରକାରୀ ସ୍ତରରେ ଆଲୋଚନା ଗାଁ ସାଥୀ ମେଟ୍ ଆମ ସଂଘ ତରଫରୁ, ତାର ଚୟନ ପ୍ରକ୍ରିୟା ଅନେକ ଲୋକ ଆଗ୍ରହ କରୁଛନ୍ତି, ବିଭିନ୍ନ ଜିଲ୍ଲା, ବିଭିନ୍ନ ବ୍ଲକ, ବିଭିନ୍ନ ସ୍ଥାନରୁ ଯିବା ପାଇଁ ଆଗ୍ରହ କରୁଛନ୍ତି। ସେ ସମ୍ପର୍କରେ ଦ୍ୱିତୀୟ ପ୍ରସଙ୍ଗରେ ଡିଟେଲ୍ସ ଆମେ ସୂଚନା ଦେବୁ। ତୃତୀୟ ପ୍ରସଙ୍ଗରେ 26 ତାରିଖରେ ବିଧାନସଭା, ଓଡ଼ିଶା ବିଧାନସଭା ଆରମ୍ଭ ହେବାକୁ ଯାଉଛି, ଶୀତକାଳୀନ ଅଧିବେଶନ। ସମସ୍ତେ ଜାଣିଥିଲେ ବିଧାନସଭାର ପ୍ରଥମ ଦିନ ଆମର ଆନ୍ଦୋଳନ, ତ ସେ ଆନ୍ଦୋଳନ ହେବ ନାହିଁ। କିନ୍ତୁ କିଭଳି ଭାବରେ ଆମେ ପ୍ରତିଦିନ 26ରୁ ପୁଣି ବିଧାନସଭା ସରିବା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ 24 24 ସକାଳେ ସନ୍ଧ୍ୟାରେ 5-10 MLA ଭେଟିବୁ ଏବଂ ଆମ କଥାକୁ ବିଧାନସଭାରେ ଉତ୍ଥାପିତ କରି ବିଧାୟକ ବିଧାୟିକାମାନଙ୍କ ଜରିଆରେ ପ୍ରଶ୍ନ ଉତ୍ଥାପନ କରି କିଭଳି ଭାବରେ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ମହୋଦୟଙ୍କ ଠାରୁ ଉତ୍ତର ଆଶା ରଖିବୁ, ସ୍ପଷ୍ଟୀକରଣ ଆଶା ରଖିବୁ, ବିଧାନସଭାରେ ଘୋଷଣା ଆଶା ରଖିବୁ, ତାହାର ଉଦ୍ୟମ ବଳବତ୍ତର ରହିବ। ଠିକ ସେମିତି ଚତୁର୍ଥ ପ୍ରସଙ୍ଗ ଜିଆରଏସ୍ ବାବଦରେ ସରଣୀ ସାର୍ ନାମକ ଏକ ୟୁଟ୍ୟୁବ ଚ୍ୟାନେଲରେ କିଛି ଭୁଲ ତଥ୍ୟ, ଗୁଜବ, ଗୋଟିଏ କେସ୍ ରାୟକୁ ଆଉ ଗୋଟିଏ କେସ୍ ନମ୍ବରରେ ପ୍ରକାଶିତ କରିବା, ସଂଘ କେସ୍ ଅଲଗା, ଲକ୍ଷ୍ମୀଧର ବିଶ୍ୱାଳଙ୍କ ପର୍ସନାଲ କେସ୍ ଅଲଗା ଥିବା ବେଳେ ତାକୁ ବିଭିନ୍ନ ଆଳରେ କହିବା ବା ଭୁଲ ଭାଲ ତଥ୍ୟ ଉପସ୍ଥାପନ ପ୍ରତି ସତର୍କ ଓ ସଚେତନ ରହିବା ପାଇଁ ନିବେଦନ କରୁଛୁ। 24,840 ରିଟ୍ ପିଟିସନ ସଂଘର, 24,872 ହେଉଛି ବ୍ୟକ୍ତିଗତ ଲକ୍ଷ୍ମୀଧର ବିଶ୍ୱାଳଙ୍କର। ଦୁଇଟି ପ୍ରସଙ୍ଗରେ ଏଙ୍ଗେଲ ଅଲଗା, ଭ୍ୟୁ ଅଲଗା, ଦୁଇଟି ଜଷ୍ଟିସ ମଧ୍ୟ ଅଲଗା, କୋର୍ଟ ନମ୍ବର ଅଲଗା, ଅର୍ଡର ବି ଅଲଗା। ତାକୁ ସେ ଗୁଳେଇ ଫେଣ୍ଟିକି ଜିଆରଏସ୍ ଆପ୍ଲିକାଣ୍ଟ ମାନଙ୍କୁ ଖୁସି କରିବା ପାଇଁ ସେଇ ଭିଡିଓରେ ଯେମିତି କହୁଛନ୍ତି, ଦୁଇ ଚାରିଟା ଭୁଲ କଥାକୁ ଆମେ ଶୁଣି ସାରିଛୁ। ସେସବୁ ପ୍ରତି ସତର୍କ ସଚେତନ ରହିବେ। ଜିଆରଏସ୍ ଷ୍ଟେ ଅଛି, ଆମ ଚୂଡ଼ାନ୍ତ ରାୟ ଆସିବା ପର୍ଯ୍ୟନ୍ତ 24,840 ରିଟ୍ ପିଟିସନର ତାହା ସେମିତି କୌଣସି ହାଲତରେ ଫାଇନାଲ ଆପଏଣ୍ଟମେଣ୍ଟ, ପୂର୍ଣ୍ଣାଙ୍ଗ ଶେଷ ନିଯୁକ୍ତି ଦେଇପାରିବେ ନାହିଁ 30 ଜିଲ୍ଲା ଜିଲ୍ଲାପାଳ। ଏବେ ସବୁଠୁ ବଡ଼ ପ୍ରସଙ୍ଗଟି ହେଉଛି ଡେଲିଗେଟ୍ସ, ଅର୍ଥାତ୍ 25 ତାରିଖରେ ଯେଉଁ କାର୍ଯ୍ୟକ୍ରମ ଆମର ସରକାରଙ୍କ ସାଙ୍ଗରେ ରହିଲା, 20 ତାରିଖରେ ଆଲୋଚନା ପାଇଁ ଆମେ ଯେଉଁ ଯାଇଥିଲେ, ମାନ୍ୟବର ପ୍ରିନ୍ସିପାଲ ସେକ୍ରେଟାରୀ ବା ମାନନୀୟ ପ୍ରିନ୍ସିପାଲ ସେକ୍ରେଟାରୀ PR and DW ଡିପାର୍ଟମେଣ୍ଟଙ୍କର ଅନିବାର୍ଯ୍ୟ କାରଣ ପାଇଁ ଅନୁପସ୍ଥିତତା ପାଇଁ ଏହା 25 ତାରିଖକୁ ଘୁଞ୍ଚିଛି। ତାର ଚିଠି ମଧ୍ୟ ବିଭିନ୍ନ ଗ୍ରୁପରେ ଯାଇଛି, ଆପଣମାନେ ବି ଦେଖିଥିବେ। ତ ସେଇଠି 7 ଜଣ ଲେଖାଯାଇଛି। ତ ସେଥିପାଇଁ ଆଜି 22 ଏବଂ ଗତକାଲି 21, ଏଇ 21 22 ନଭେମ୍ବରରେ ଆମେ ଜିଲ୍ଲା ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଆମକୁ ସମ୍ମାନ ଶ୍ରଦ୍ଧା ଭିତରେ ଥିବା ଅନେକ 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 ଗାଁସାଥୀ ମେଟ୍ ଭାଇ ଭଉଣୀଙ୍କର ଫୋନ ପାଇଛୁ ଯେ ଆମେ ବା ଆମ ଅଞ୍ଚଳରୁ, ଆମ ଜିଲ୍ଲାରୁ, ଆମ ଜୋନ୍ରୁ, ଆମ ଏରିଆରୁ ବା ଆମକୁ ଡେଲିଗେଟ୍ସରେ ନିଆଯାଉ। ବିଭିନ୍ନ ତରିକାରେ ବିଭିନ୍ନ ଅନୁରୋଧ କରାଯାଇଛି, ଡେଲିଗେଟ୍ସରେ ବା ମନ୍ତ୍ରୀଙ୍କ ସହିତ, ସଚିବଙ୍କ ସହିତ ଆଲୋଚନା ବେଳେ ଆମକୁ ଟିକେ ନିଆଯାଉ। ତେଣୁ ସେଇ ସଂଖ୍ୟା ଅଧିକରୁ ଅଧିକ ହେବା ପାଇଁ ଯେଉଁ ଫୋନ ଆସୁଛି, ସେ ବାବଦରେ ଆମେ ଆଜିର ଏଇ ଭିଡିଓରେ ସ୍ପଷ୍ଟ କରିଦେବୁ ଏକ ମାନଦଣ୍ଡ, ଯେଉଁ ମାନଦଣ୍ଡକୁ ଯେଉଁମାନେ ଏହି ମାନଦଣ୍ଡକୁ ପୂରଣ କରିବା ପାଇଁ ସମର୍ଥ ହେବେ, ସେଇମାନଙ୍କୁ ନେଇ ଆମେ ଡେଲିଗେଟ୍ସ ଟିମ୍ରେ ଯିବୁ। ଏବେ ପ୍ରଶ୍ନ ଉଠିବ ଯେ ଲେଖା ତ ହେଇଛି 7, ଅଧିକ ହେଇପାରିବ ତ? ଏବେ ପ୍ରଶ୍ନ ଉଠିବ କେତେ ସଂଖ୍ୟା ପର୍ଯ୍ୟନ୍ତ ଯାଇପାରିବ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ସେ ପ୍ରଶ୍ନ ଆପଣମାନଙ୍କ ମନରେ ଆସିବା ଆଦୌ ଆବଶ୍ୟକ ନାହିଁ। କେଉଁମାନେ ଏଇ ଯୋଉ ମାନଦଣ୍ଡ ଆମେ ଏବେ ଘୋଷଣା କରିବୁ, ଏହାକୁ ଅଫିସରେ କାର୍ଯ୍ୟରତ 5ରୁ ଉର୍ଦ୍ଧ୍ୱ ଭାଇ ଭଉଣୀଙ୍କ ସହିତ ଆଲୋଚନା ହୋଇଛି। ରାଜ୍ୟ କମିଟିର କେତେ ଜଣଙ୍କ ସହିତ ଆମେ ଆଲୋଚନା କରିଛୁ, ଆଉ ସେଇ ଆଲୋଚନା ପର୍ଯ୍ୟାଲୋଚନାର ନିଷ୍କର୍ଷକୁ ଆମେ ମାନଦଣ୍ଡ ଆକାରରେ ଆପଣମାନଙ୍କ ଆଗରେ ରଖୁଛୁ। ଯେଉଁମାନେ ସେଇ କଥାକୁ ନିଷ୍ଠାର ସହିତ ପାଳି ପାରିଛନ୍ତି ବା ପାଳି ପାରିବେ ବା ପାଳିବାର ସାମର୍ଥ୍ୟ ରଖିଛନ୍ତି ବୋଲି ନିଜର ଆତ୍ମବିଶ୍ୱାସ ସ୍ପଷ୍ଟ ହେବ, ସେମାନେ 24 ତାରିଖ ରବିବାର ଦିନ ସକାଳ 8ଟା ସୁଦ୍ଧା ଭୁବନେଶ୍ୱର ସତ୍ୟନଗର ହାଉସିଂ ବୋର୍ଡ କଲୋନୀରେ ଥିବା ଆମ ଅଫିସକୁ ଆସିବା ପାଇଁ ପ୍ରସ୍ତୁତ ହେବେ। ହଠାତ୍ ଆସିବେନି, ପ୍ରସ୍ତୁତ ହେବେ। ଏବଂ ପ୍ରସ୍ତୁତ ହେଲା ପରେ, ସମସ୍ତ ମାନଦଣ୍ଡକୁ ପୂରଣ କରି ଆସିବା ପାଇଁ ପ୍ରସ୍ତୁତ ହେବା ପରେ ଆମକୁ ଫୋନ କରିବେ, ନଚେତ ମେସେଜ କରିବେ ମୋ ନିଜ ନମ୍ବରରେ 9439261647, ନିଜ ନମ୍ବର, ଲକ୍ଷ୍ମୀଧର ବିଶ୍ୱାଳ ନମ୍ବର। ଯଦି ମୁଁ ନ ଉଠେଇ ପାରିଲି କାର୍ଯ୍ୟବଶତଃ, ବ୍ୟସ୍ତତା ବଶତଃ ବା ଅନ୍ୟାନ୍ୟ କାରଣରେ, ହ୍ୱାଟ୍ସଆପରେ ମେସେଜ କରିବେ ଯେ ମୋ ନାଁ ଏଇଆ, ଗାଁ, ପଞ୍ଚାୟତ, ବ୍ଲକ, ଜିଲ୍ଲା, ଫୋନ ନମ୍ବର, ଯେ ମୁଁ ଡେଲିଗେଟ୍ସ ଟିମ୍ରେ ଯିବା ପାଇଁ ବା ମନ୍ତ୍ରୀ ସରକାରଙ୍କ ସହିତ ଆଲୋଚନା ପାଇଁ ଏକାଧିକ ବାର ଯେଉଁ ଆଲୋଚନା ହେବ, ଗୋଟିଏ ଥର ହେବ ନାହିଁ, ଏକାଧିକ ବାର ଆଲୋଚନାରେ ମୁଁ ସବୁବେଳେ ଯିବା ପାଇଁ ପ୍ରସ୍ତୁତ ଅଛି। ଆଉ ତା ପୂର୍ବରୁ ଏଇ ମାନଦଣ୍ଡକୁ କାର୍ଯ୍ୟରେ ପରିଣତ କରି ସାମର୍ଥ୍ୟର ସହିତ କାର୍ଯ୍ୟ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। ଯଦି ସେଇ ମେସେଜ କରୁଥିବା, ଫୋନ କରୁଥିବା ଭାଇ ଭଉଣୀମାନଙ୍କ ଭିତରୁ କେହି ଅନ୍ତର୍ଘାତୀ, ଅବିଶ୍ୱାସୀ ବା ଜୟଚନ୍ଦ୍ର ରୂପୀ ଭାଇ ଭଉଣୀ ସେଭଳି କରନ୍ତି ମେସେଜ, ସେମାନେ ଯେତେ କ୍ଷୀର ସରରେ ଧୋଇଲେ ମଧ୍ୟ ଆମେ ସେମାନଙ୍କୁ ହାତ ଗଣତି ଓଡ଼ିଶାରେ କେତେ ଜଣ ଅଛନ୍ତି, ସେମାନେ ଯଦି ଏଭଳି ମେସେଜ କରିବେ, ଏ ପ୍ରକାର କଥା କହିବେ, ଆମେ ସେମାନଙ୍କୁ ବିଶ୍ୱାସକୁ ନେବା ନାହିଁ ବା ନେବୁ ନାହିଁ। ବାକି ସେମାନଙ୍କ ବ୍ୟତୀତ ଅନ୍ୟ ଯେଉଁମାନେ ମେସେଜ କରିବେ, ଫୋନ କରିବେ, ଏଇ ଏଇ ମାନଦଣ୍ଡ ପୂରଣ କରି ଆମେ ଡେଲିଗେଟ୍ସରେ ଯିବୁ ଏବଂ ଏକାଧିକ ବାର ଆଲୋଚନା ହେବ, ଏକାଧିକ ବାର ଯେଉଁ ସରକାରଙ୍କ ସହିତ ଆମର ଡିସ୍କସନ ପରେ ଡିସ୍କସନ ଆଗେଇବ, ଆମେ ସବୁଥିରେ ଯିବୁ। କିନ୍ତୁ ତା ପୂର୍ବରୁ ଏଇ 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 ମାନଦଣ୍ଡକୁ ଆମେ ମାନିବୁ, ପୂରଣ କରିବୁ, ସେହି ଅନୁସାରେ କାର୍ଯ୍ୟ କରିବୁ, ସେଥିପାଇଁ ଆପଣ ପ୍ରସ୍ତୁତ ବୋଲି ଲେଖିଦେବେ। ତାପରେ ଆମେ ଯୋଗାଯୋଗ କରିବୁ ଆଉ ଆପଣମାନେ ଯେଉଁମାନେ ସ୍ଥିରୀକୃତ ହେବେ ସେମାନେ ଆସିପାରିବେ। ତ ଏବେ କହି ରଖେ, ପ୍ରଥମ କଥା, ଯେଉଁମାନେ ସରକାରଙ୍କ ସହିତ ଆଲୋଚନା ବେଳେ ଆମ ସହିତ ଯିବେ, ଏକାଧିକ ବାର, ଥରରେ ସରିବ ନାହିଁ, ଅନେକ ବାର ଆଲୋଚନା ହେବ। ଯେଉଁମାନେ ପ୍ରଥମରୁ ଯିବେ ସେଇମାନେ ଶେଷ ପର୍ଯ୍ୟନ୍ତ ଯିବା ପାଇଁ ପ୍ରସ୍ତୁତ ରହିବେ, ସେଇମାନେ ଶେଷ ପର୍ଯ୍ୟନ୍ତ ଯିବେ। କିନ୍ତୁ ସଂଘର କାର୍ଯ୍ୟକ୍ରମକୁ କିଭଳି କେଉଁ ମାନଦଣ୍ଡରେ କରିବେ ସେଇ କଥାଟା ଟିକେ ଶୁଣି ନିଅନ୍ତୁ, ସେଇମାନେ କରିବା ଉଚିତ। ତା ବ୍ୟତୀତ ଯଦି ସେମାନେ ନ କରିବେ, କେହି ସଂଖ୍ୟା ନ ହେବେ, ତାପରେ ଚିନ୍ତା କରାଯିବ ପରବର୍ତ୍ତୀ ଚିନ୍ତା। ତେଣୁ ଡେଲିଗେଟ୍ସ ଟିମ୍ର ସଭ୍ୟ ସଭ୍ୟମାନଙ୍କ ପାଇଁ ଯେଉଁ ଯେଉଁ ମାନଦଣ୍ଡ ଅଛି ଆପଣମାନେ ଶୁଣି ନିଅନ୍ତୁ। ପ୍ରଥମତଃ ଅଗଷ୍ଟ 27ରୁ ଆଜି ପର୍ଯ୍ୟନ୍ତ ଯେଉଁ ସଦସ୍ୟତା ଅଭିଯାନ ଚାଲିଛି, ଆଗକୁ ମଧ୍ୟ ଜାରି ରହିବ ଏବଂ ପର୍ଯ୍ୟାୟକ୍ରମେ ସଫଳତା ଆସୁଥିଲା ବେଳେ ତାହା ମଧ୍ୟ ଆହୁରି ଆହୁରି ଅର୍ପଣ ରାଶି ସାମାନ୍ୟ ବଢ଼ିବାର ସମ୍ଭାବନା ଅଛି। ଏ ସମସ୍ତ ନୀତି ନିୟମ ଷ୍ଟେଟ୍ କମିଟି ଯାହା ସ୍ଥିର କରିବ, ପ୍ରଥମତଃ ତାକୁ ଆଗେ ସେ ମାନୁଥିବା ଦରକାର, ସଭ୍ୟ ସଭ୍ୟା ହେଇଥିବା ଦରକାର। ସଦସ୍ୟତା ଅଭିଯାନରେ ଅଗଷ୍ଟ 27 2024ରୁ ଆଜି ସୁଦ୍ଧା ସେ ସାଧାରଣ ଭାବରେ ଆମର ସଭ୍ୟଟିଏ ସଭ୍ୟାଟିଏ ହେଇଥିବା ନିହାତି ଜରୁରୀ। ଛୋଟିଆ କଥାଟେ। ନମ୍ବର 2, ଆମେ ସମସ୍ତେ ସାରା ଓଡ଼ିଶାର ନ୍ୟାୟ ଆଶାୟୀ ସଠିକ ଧାରାରେ ଚୟନ ହୋଇ ଏଯାବତ ନ୍ୟାୟ ଆଶାରେ ଥିବା ସମସ୍ତ ଗାଁ ସାଥୀ ମେଟ୍ଙ୍କର ନ୍ୟାୟ ପାଇଁ ଯେଉଁ ଗେଜେଟ୍ ନୋଟିଫିକେସନ ହେବ, ସରକାରୀ ସାର୍କୁଲାର ହେବ, ତାର ପର୍ଯ୍ୟାୟକ୍ରମେ ପ୍ରଥମେ ପ୍ରୋସିଡିଂ ଘୋଷଣା, ତାପରେ ସମସ୍ତ ବିଭାଗୀୟ ଆଲୋଚନା ଏବଂ ତାପରେ ପରେ ସର୍ବଶେଷରେ ଗେଜେଟ୍ ନୋଟିଫିକେସନ ହେବ ଏବଂ ତାପରେ ପ୍ରପର ଇମ୍ପ୍ଲିମେଣ୍ଟେସନ ବା ନିଯୁକ୍ତିର କଥା ଜିଲ୍ଲାରେ ଉଠିବ। ସେଇ ଗେଜେଟ୍ ନୋଟିଫିକେସନ ସମାପ୍ତ ପର୍ଯ୍ୟନ୍ତ ଏକାଧିକ ଗେଜେଟ୍ ନୋଟିଫିକେସନ ଡିପାର୍ଟମେଣ୍ଟ ତରଫରୁ ହେବ ଏବଂ ସରକାରଙ୍କର ଅନ୍ୟାନ୍ୟ ଗେଜେଟ୍ ନୋଟିଫିକେସନ ମଧ୍ୟ ସମ୍ଭାବନା ଅଛି। ସେ ଗାଁ ସାଥୀ ମେଟ୍ଙ୍କ ସମସ୍ତ ଗେଜେଟ୍ ନୋଟିଫିକେସନ ପର୍ଯ୍ୟନ୍ତ, ସରକାରୀ ସାର୍କୁଲାର ଘୋଷଣା ପ୍ରକାଶିତ ହେବା ପର୍ଯ୍ୟନ୍ତ ଯେତେ ଦିନ ଲାଗିବ, ମାସେ, 2 ମାସେ, 3 ମାସେ, 4 ମାସେ, 6 ମାସେ, 8 ମାସ, କିଛି ବି ଲାଗିପାରେ, କିଛି ବି ଲାଗିପାରେ, ସେତେ ପର୍ଯ୍ୟନ୍ତ ଯିଏ ଆମ ଡେଲିଗେଟ୍ସ ଟିମ୍ରେ ବାରମ୍ବାର ଯିବେ, ସେମାନେ ଖାନା ପିନା ଦରମା ବିନା, ସଂଘ ତରଫରୁ ଖାନା ପିନା ଦରମା ବିନା ସମସ୍ତ କଥା ବୁଝାଯିବ। ତାର ଖାଦ୍ୟ ପାନୀୟ, ଯିବା ଆସିବା, ଭଲ ମନ୍ଦ ଦେହ ପା ସେ ବିଶ୍ୱାସର ସହିତ ବିନା ଛଳନାରେ ସେ ଆମକୁ ସମୟ ଦେବେ। ଆମେ ସେମାନଙ୍କୁ ନେଇ ଫୁଲ ଟାଇମର ବୋଲି କହୁଛୁ। ସାରା ରାଜ୍ୟର ନା ଅଫିସକୁ ପରିଚାଳନା କରିବା ସହିତ ସାରା ରାଜ୍ୟର ସମସ୍ତ କାର୍ଯ୍ୟକ୍ରମକୁ ଆମେ ନିଶ୍ଚିତ ଭାବରେ କଣ୍ଟିନ୍ୟୁ କରିବୁ, ସଂଘକୁ ବି ସଶକ୍ତ କରିବୁ। 30 ଜିଲ୍ଲା 314 ବ୍ଲକ ପର୍ଯ୍ୟନ୍ତ ସେ ବିଶ୍ୱାସର ସହିତ ପରିଶ୍ରମ କରିବେ, କିନ୍ତୁ control by state committee office ବା state office, control by state office. ସେ ଯୋଉ ଖାନା ପିନା ଦରମା ବିନା ସମୟ ଦେବେ, ସେଟା ରାଜ୍ୟ ଅଫିସ ତରଫରୁ ହିଁ କଣ୍ଟ୍ରୋଲ କରାଯିବ, କୋଉ ଜିଲ୍ଲା ତାକୁ କଣ୍ଟ୍ରୋଲ କରିବ ନାହିଁ। ଏବଂ ବିଶେଷ ଭାବରେ ସେ ଲୋଭାନ୍ୱିତ ଲାଳାୟିତ ନ ହୋଇ ନିଜର ସମୟ ଅର୍ପଣ କରିବେ ଏବଂ ବାକି ସବୁ ଆମେ ସମସ୍ତେ ତାଙ୍କୁ ଖାନା ପିନା ଦରମା ବିନା ଆଉ ଯାହା ଯାହା ସପୋର୍ଟ ଦରକାର ରାଜ୍ୟ କମିଟି ସପୋର୍ଟ କରିବ ତାଙ୍କୁ। ଏଥିପାଇଁ ଏଇ କଥାଟି ପାଇଁ ଆମେ ଗୋଟିଏ ଲିଡରସିପ୍ ଟ୍ରେନିଂ 24 ତାରିଖ ଦିନ, ଏଇ ନଭେମ୍ବର 24ରେ ନେତୃତ୍ୱ ଟ୍ରେନିଂ ପ୍ରଶିକ୍ଷଣ ବା ଲିଡରସିପ୍ ଟ୍ରେନିଂଟିଏ କରିବୁ। ଚିଠି ପତ୍ର ଭଲ ମନ୍ଦ ଉପରେ ସମ୍ୟକ ଧାରଣା ଦେବୁ ଏବଂ ତାପରେ ପରେ ସିଏ ସମ୍ପୂର୍ଣ୍ଣ ଖାନା ପିନା ଦରମା ବିନା ଗେଜେଟ୍ ନୋଟିଫିକେସନ ପର୍ଯ୍ୟନ୍ତ ଗାଁ ସାଥୀ ମେଟ୍ଙ୍କର ସମସ୍ତଙ୍କ ନ୍ୟାୟ ମିଳିବା ପର୍ଯ୍ୟନ୍ତ ସେ ଶପଥ ଗ୍ରହଣ କରିବ, ଆଲ୍ଲାହ, ଯୀଶୁ, ଜଗନ୍ନାଥଙ୍କ ନାମରେ ଧଣ୍ଡା ଏବଂ ସମସ୍ତ ପ୍ରକାର ନିୟମ ସମ୍ବନ୍ଧ ମଧ୍ୟ କରାଯିବ। ଏଥିସହିତ ସଂଘ ସହିତ ଏକ ଲିପିବଦ୍ଧତା ବା ଲେଖାପଢ଼ା ମଧ୍ୟ ସଂଗଠିତ ହେବ ବା ସ୍ପଷ୍ଟ ହେବ। କାରଣ କଥା ଦେବା ଆଉ ତାକୁ କାର୍ଯ୍ୟରେ କରିବା, ଇଏ ଗୋଟିଏ ଆକାଶ ପାତାଳ ଫରକ ଦେଖାଦେଉଛି ଗତ 12 ବର୍ଷ ଧରି। କଥନୀ ଆଉ କରଣୀ, କହିବା ଆଉ କରିବା ଭିତରେ କଥା ଦେବା, ଜଗନ୍ନାଥଙ୍କ ନାଁରେ ଆମେ 20,000 ରହିବୁ, କିନ୍ତୁ ରାତି ସନ୍ଧ୍ୟା ହେଲା ବେଳକୁ 200 500 ରୁହନ୍ତି ନାହିଁ। ଜଗନ୍ନାଥଙ୍କ ନାମରେ ଶପଥ କରି ବାକି 15,000 20,000 କିଏ କୁଆଡ଼େ ରାଜରାସ୍ତାରୁ ଚାଲିଯାଆନ୍ତି। ତେଣୁ ଶପଥ ଗ୍ରହଣ ହେବ ଏଇଠି ଆମ 24 ତାରିଖ ଦିନ। ଆମେ କେତେ ଜଣ ଜୀବନକୁ ପାଣି ଛଡ଼େଇ ନଦେଲେ ଚଳିବ କି, ଏହି ନ୍ୟାୟରେ ଆମେ ଶପଥ ଗ୍ରହଣ କରିବା ଏବଂ ଲେଖାପଢ଼ା ମଧ୍ୟ କରିବା। ପ୍ରଭୁ ଜଗନ୍ନାଥ, ଅଲ୍ଲାହ, ଯୀଶୁ, ମା ସମଲେଶ୍ୱରୀ, 33 କୋଟି ଦେବାଦେବୀଙ୍କ ନାମରେ ପ୍ରତିଜ୍ଞାବଦ୍ଧତା ସ୍ୱରୂପ ଏକ କାର୍ଯ୍ୟକ୍ରମ 24 ତାରିଖ ଦିନ ଲିଡରସିପ୍ ଟ୍ରେନିଂ ସହିତ ରାଜ୍ୟ ଅଫିସରେ କରାଯିବ। ଏଇ 24ରେ ସକାଳ 8ଟା ସୁଦ୍ଧା ପହଞ୍ଚିବେ ଯେଉଁମାନେ ସମସ୍ତ କଥାକୁ ପ୍ରସ୍ତୁତ। ବାକି ଚତୁର୍ଥ କଥାଟି, ବ୍ୟକ୍ତିଗତ ଭାବରେ ମଣିଷ ମାତ୍ରକେ ଭୁଲ ଅଛି। ବ୍ୟକ୍ତିଗତ ଶୈଳୀ କାହାକୁ ଭଲ ଲାଗିପାରେ, ନ ଲାଗିପାରେ, ପରସ୍ପର ପ୍ରତି କମିପାରେ ବା ଆମର ତମର ଏଇ ଯୋଉ କାମ କଲାବେଳେ ଏ ଗ୍ରୁପ ଡେଲିଗେଟ୍ସ ଟିମ୍ ଟିକେ ମିତ୍ରତା କମିପାରେ, ଟିକେ ମିତ୍ରତା ଭିତରେ ପ୍ରଶ୍ନବାଚ ସୃଷ୍ଟି ହେଇପାରେ। ମାତ୍ର କୌଣସି ସଂଘ ବିରୋଧୀ କାର୍ଯ୍ୟକ୍ରମ ବା ସଂଘ ସହିତ କୌଣସି ବିଶ୍ୱାସଘାତକତାପୂର୍ଣ୍ଣ କାର୍ଯ୍ୟକ୍ରମ କରିବେ ନାହିଁ। ଏଥିପାଇଁ ମଧ୍ୟ ପ୍ରତିଜ୍ଞା ହେବ, ଶପଥ ହେବ ଏବଂ ଲିପିବଦ୍ଧ ବି ହେବ। ବ୍ୟକ୍ତିଗତ ସ୍ତରରେ ଶ୍ରଦ୍ଧା କମିପାରେ, ସମ୍ମାନ କମିପାରେ, ମିତ୍ରତା କମିପାରେ, କିନ୍ତୁ ସଂଘ ବିରୋଧୀ, ସଂଘ ସଂଗଠନ ବିରୋଧୀ, ବିଶ୍ୱାସଘାତକତାପୂର୍ଣ୍ଣ କୌଣସି କାର୍ଯ୍ୟ କରିବେ ନାହିଁ, ଛଳନାତ୍ମକ କାର୍ଯ୍ୟ କରିବେ ନାହିଁ ଭଳି ପ୍ରତିଜ୍ଞାବଦ୍ଧତା ହେବ। କ୍ଲିୟର? ନମ୍ବର 5, ଯେ ଅନେକ ବ୍ୟକ୍ତି ଉପରେ ଅତ୍ୟନ୍ତ ତ୍ୟାଗର କଥା କହୁଥିଲା ବେଳେ, ତ୍ୟାଗର ଭାବନା ପ୍ରକାଶ କରୁଥିଲା ବେଳେ ଭାଷାରେ, କିନ୍ତୁ ଭିତରେ ଅର୍ଥ ଲାଳସା, ନାରୀ ଚୋରି ଓ ଅଳସୁଆମି, ଠକାମି, ଭଣ୍ଡାମି, ଏଇ ଯୋଉ ବ୍ୟକ୍ତିଗତ ଚରିତ୍ର ଥାଏ, ସେଇ ବ୍ୟକ୍ତିଗତ ଚରିତ୍ର ଚକ୍କରରେ ପ୍ରଥମେ ଭଲ ଭାବରେ ମିଶିବେ ସଂଘ ସହିତ, କିନ୍ତୁ ଭିତରେ ରଖିଥିବା ସେଇ ଅନ୍ତର୍ନିହିତ ଗୁଣାବଳୀ ଯଥା ଅର୍ଥ ଲାଳସା, ନାରୀ ଚୋରି, ଅଳସୁଆମି ଓ ଠକାମିକୁ ପରବର୍ତ୍ତୀ ସମୟରେ ଧୀରେ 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 ତାକୁ ନିଜ ନିଜ ବ୍ୟକ୍ତିଗତ ଚକ୍କର ଚଲାଇବା ପାଇଁ ଚେଷ୍ଟା କରନ୍ତି। ଏଇଟା ବିଗତ 12 ବର୍ଷର, 13 ବର୍ଷର ମୋର ନିଜସ୍ୱ ଅନୁଭୂତି ଏଇ ସଂଘରେ ପରିଚାଳନା ବେଳେ। ତେଣୁ ସେସବୁ କଥାକୁ ଯଥାସମ୍ଭବ ସମ୍ପୂର୍ଣ୍ଣ ପ୍ରତିହତ କରିଦେଲେ ଭଲ। ଯଦି ସମ୍ପୂର୍ଣ୍ଣ ପ୍ରତିହତ ହେଉନାହିଁ, କିଛି ଦିନ ପାଇଁ ନାରୀ, ନିଶା, ଅର୍ଥଲାଳସା, ଅଳସୁଆମି, ଯେକୌଣସି ନିଶାସକ୍ତ ଭାବନା ୟାକୁ ବର୍ତ୍ତମାନ କଣ୍ଟ୍ରୋଲ ନିୟନ୍ତ୍ରିତ କରି ଆମ ଗେଜେଟ୍ ନୋଟିଫିକେସନ ପର୍ଯ୍ୟନ୍ତ ଦସ୍ୟୁ ରତ୍ନାକରରୁ ବାଲ୍ମୀକି ହେଇଥିବା ଏ ଭାରତବର୍ଷର ମାଟିରେ, ଏ ଦେବଭୂମିରେ, ଯୋଉଠି ମାଟି, ପାଣି, ଗଛ, ବୃକ୍ଷ ସମସ୍ତେ ଯୋଉଠି ଦେବତାର ଆଖ୍ୟା ପାଇଛନ୍ତି, ଏଇ ଦେବଭୂମିରେ ନିଜର ବ୍ୟକ୍ତିଗତ ଚରିତ୍ରକୁ ନିୟନ୍ତ୍ରିତ କରି ଗେଜେଟ୍ ନୋଟିଫିକେସନ ପର୍ଯ୍ୟନ୍ତ ଦସ୍ୟୁ ରତ୍ନାକରରୁ ବାଲ୍ମୀକି ବି ସମ୍ଭବ ଏଠି ହେଇଥିଲା। ତେଣୁ ଯାହା ଯାହା ସବୁ ରଖିଥିବେ, ଯଦି ଥାଏ, ଯଦି ତାକୁ ସବୁ ଅବଦମିତ କରି ଆଗେଇ ଆସନ୍ତି 60,000 50,000 ପିଲାଙ୍କ ମଙ୍ଗଳ ପାଇଁ, ତାହେଲେ ତାକୁ ସବୁ ଛାଡ଼ିଦେବା ଉଚିତ, ଛାଡ଼ିବାକୁ ହେବ, ଛାଡ଼ିବାକୁ ହେବ। ଏହା ସମ୍ଭବ, ମାତ୍ର କଷ୍ଟକର, କରିବା ଉଚିତ। ଏହାକୁ ମଧ୍ୟ ଧ୍ୟାନ ଦେବେ। ଏହା ପାଇଁ ମଧ୍ୟ ଆପଣ ଲିପିବଦ୍ଧତା କାର୍ଯ୍ୟକ୍ରମ ଲେଖାରେ ପଢ଼ାରେ ରହିବେ କରିବେ ଓ ଈଶ୍ୱରଙ୍କ ନିକଟରେ ପ୍ରତିଜ୍ଞାବଦ୍ଧତା କାର୍ଯ୍ୟକ୍ରମ ମଧ୍ୟ କରାଯିବ। ଶେଷରେ ଆମେ ଆପଣଙ୍କୁ କହି ରଖୁ, ଏ ଉପରୋକ୍ତ 8-10 ମିନିଟ୍ ଯଦି ଠିକ୍ସେ ଶୁଣିଥିବେ, ଗୋଟେ ବଡ଼ କଥା, ଆମର ଅନେକ ଭାଇ ଭଉଣୀ ଗୋଟେ 15-20 ମିନିଟର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଶୁଣିବାର ଧୈର୍ଯ୍ୟ ନାହିଁ, ବୁଝିବାର ଧୈର୍ଯ୍ୟ ନାହିଁ। ତେଣୁ ଯଦି ଠିକ୍ସେ ଶୁଣିଥିବେ, ତାହେଲେ 24 ତାରିଖ ଦିନ ସକାଳ 8ଟା ପୂର୍ବରୁ ଅଫିସରେ ପହଞ୍ଚିବାକୁ ହେଲେ କିଏ ତା ପୂର୍ବଦିନ ରାତିରେ ବାହାରିବ, କିଏ ତା ପୂର୍ବଦିନ ଅପରାହ୍ନରେ ବାହାରିବ, କିଏ କୋଉଠୁ ବାହାରିବ ମୁଁ ଜାଣିନି, କିନ୍ତୁ ସକାଳ 8ଟା 24 ତାରିଖ ସୁଦ୍ଧା ପହଞ୍ଚିବା ପୂର୍ବରୁ ଆଗ ମୋର ସେଇ ନମ୍ବରରେ, ନିଜ ନମ୍ବରରେ ବା ଆମ ନମ୍ବରରେ 9439261647 ନମ୍ବରରେ ଫୋନ୍ କରିବେ। ଯଦି ଫୋନ୍ ନ ଉଠେଇଲି, ଫୋନ୍ ଉଠେଇବା ସବୁବେଳେ ସମ୍ଭବ ହଉନି, ତାହେଲେ ଏଇ ନମ୍ବର ହ୍ୱାଟ୍ସଆପ୍ ଅଛି, ମେସେଜ କରିବେ। ଓଡ଼ିଆରେ ମେସେଜ କଲେ ଭଲ, ଓଡ଼ିଆରେ ମେସେଜ କଲେ ଭଲ। ଆପଣଙ୍କ ନାମ, ଗ୍ରାମ, ପଞ୍ଚାୟତ, ବ୍ଲକ, ଜିଲ୍ଲା, ମୋବାଇଲ ନମ୍ବର ଓ ଆପଣ ଏଇ ଉପରୋକ୍ତ ସମସ୍ତ କଥା ବା ସମସ୍ତ ପ୍ରସଙ୍ଗରେ ଏକମତ ହେଉଛନ୍ତି, ପ୍ରସ୍ତୁତ ଅଛନ୍ତି, ନିଜର ସାମର୍ଥ୍ୟ ଅଛି, ଏ ନାରୀ ଚୋରି ନିଶା ଅଳସୁଆମୀ ଠକାମି ଭଣ୍ଡାମିରୁ ଉର୍ଦ୍ଧ୍ୱରୁ ଉଠି ବ୍ୟକ୍ତିଗତ ମିତ୍ରତା ଯେତେ ଅମିତ୍ରତା ହେଲେ ମଧ୍ୟ ସଂଘ ପ୍ରତି ବିଶ୍ୱାସଘାତକତା କରି ସମ୍ପୂର୍ଣ୍ଣ ଭାବରେ ଲିଡରସିପ୍ ଟ୍ରେନିଂ ନେଇ ପ୍ରଭୁ ଜଗନ୍ନାଥ, ଆଲ୍ଲା, ଯୀଶୁ, ମା ସମଲେଶ୍ୱରୀଙ୍କର ଶପଥ ନେଇ ସଦସ୍ୟତା ଅଭିଯାନକୁ ପୂର୍ଣ୍ଣାଙ୍ଗ କରି ଏବଂ ପୁରା ଖାନା ପିନା ଦରମା ବିନା ଫୁଲ ଟାଇମର ହେବା ପାଇଁ ପ୍ରସ୍ତୁତ। କାହିଁକି କହୁଛି ନା, ଏ ଆଲୋଚନା ଗୋଟିଏ ଥର ହେବ ନାହିଁ, ଯେହେତୁ ଅନେକ ଥର ଆଲୋଚନା ହେବାର ପୂର୍ଣ୍ଣାଙ୍ଗ ସମ୍ଭାବନା ଅଛି, ସମ୍ଭାବ୍ୟତା ଅଛି। ସେଥିପାଇଁ ଯିଏ ଯିବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯିବେ ଏବଂ ପ୍ରତ୍ୟେକ ଜଣେ ଜଣେ ପୁରା ଦକ୍ଷ, ଚିଠିପତ୍ର ବୁଝିଥିବା, ଯେକୌଣସି ପରିସ୍ଥିତିକୁ ସାମ୍ନା କରି ସରକାରଙ୍କର ଯେକୌଣସି ଅଧିକାରୀଙ୍କୁ ସାମ୍ନା କଲା ପରି ତାଙ୍କ ଭିତରେ ଜ୍ଞାନ ପ୍ରଜ୍ଞା ଗାଁସାଥୀ ମେଟ୍ ବାବଦରେ ପୂର୍ଣ୍ଣାଙ୍ଗ କରିବା ପାଇଁ ଆମେ ଏ ପ୍ରକାର ଏକ କଥାକୁ ସ୍ପଷ୍ଟ କଲୁ। ଯିଏ ବି ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣିଥିବେ ଆଉ ସେଇ ଭବନରେ କାର୍ଯ୍ୟ କରିବେ, ସିଏ ମିନିମମ୍ ସପ୍ତମ ପାସ୍ କରିଥିଲେ ବି, ମିନିମମ୍ ଦଶମ ପାସ୍ କରିଥିଲେ ବି, ମିନିମମ୍ +2 ପାସ୍ କରିଥିଲେ ବି ଏସବୁ କାମ କରିପାରିବେ। ଖାଲି ଟିକେ ଏଇଟାକୁ ଟିକେ ସିଧାସଳଖ ଷ୍ଟ୍ରଙ୍ଗ ସଶକ୍ତ ମନ ହେବା ଦରକାର, ସଶକ୍ତ ଭାବନା ହେବା ଦରକାର ଏବଂ 50-60 ହଜାର ପିଲାଙ୍କର ମଙ୍ଗଳ ପାଇଁ ସେ ଟିକେ ଚିନ୍ତିତ ହେବା ଦରକାର। ତେବେ ବାକି ସବୁ ଯାହା କହିଲି ସେସବୁ ସମ୍ଭବ ହେଇପାରିବ। ହେଲେ ଆମେ ବିଗତ ଦିନରେ ଯୋଉ ଦୁଇ ଦୁଇ ବାର ସଫଳତାକୁ ହାତ ପାହାନ୍ତାରୁ ଛାଡ଼ିଛେ, ଆମର ଏଇ ବାଚାଳାମି ପାଇଁ, ଆମର ବିଭ୍ରମତା ପାଇଁ, ଆମର ବଦମାସି ପାଇଁ, କେତେ ଜଣଙ୍କର ସୁବିଧାବାଦ ନୀତି ପାଇଁ ଆମେ ଯୋଉ ହାତ ପାହାନ୍ତାରୁ ଛାଡ଼ିଛେ, ଆଉ ହାତ ପାହାନ୍ତାରୁ ଛାଡ଼ିବାର ସମ୍ଭାବନା ରହିବ ନାହିଁ। ଯୋଉମାନେ କର୍ତ୍ତବ୍ୟ କମ କରିକି ଅଧିକାର ବେଶୀ ଜାହିର କରୁଛନ୍ତି ବା କରୁଥିଲେ ବା କରିବା ପାଇଁ ଚାହୁଁଛନ୍ତି, ସେମାନେ ଆପେ ଆପେ ଅବଦମିତ ହେବେ। ଯେଉଁମାନେ କର୍ତ୍ତବ୍ୟ ନିଜର ସାଂଗଠନିକ କର୍ତ୍ତବ୍ୟ କମ କରି ବା କମ କରି ଅଧିକ ଅଧିକାର ଜାହିର କରି ଆସୁଥିଲେ, କରି ଆସୁଛନ୍ତି, ଆଗାମୀ ଦିନରେ କରିବା ପାଇଁ ଭାବୁଛନ୍ତି, ସେମାନଙ୍କ ପାଇଁ ଏହା ହେବ ମହତ୍ ଶିକ୍ଷା, ଉଚିତ ଶିକ୍ଷା ଏବଂ ରୁକାବଟର ବା ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ଆମ ତ୍ୟାଗ, ଆମମାନଙ୍କର ତ୍ୟାଗ ସଠିକ ହେବ। ଏବେ ଆସିଲା କେତେ ଜଣ? 7 ଜଣ ଆମକୁ ଲେଖାଯାଇଥିଲେ ମଧ୍ୟ ବିଗତ ପ୍ରଦୀପ ମହାରଥୀ, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ମନ୍ତ୍ରିତ୍ୱ କାଳରେ 4 ଜଣ ଲେଖାଯାଉଥିଲେ ମଧ୍ୟ ଆମେ 5, 7, 8, 10 ପର୍ଯ୍ୟନ୍ତ, 15, 12 ପର୍ଯ୍ୟନ୍ତ ବି ନେଇପାରୁଥିଲୁ। ଠିକ ସେମିତି 7 ଲିପିବଦ୍ଧ ଥିଲା, କିନ୍ତୁ ସେଦିନ ଆମେ ଯୋଉଦିନ ଗଲୁ ତା ପୂର୍ବ ଦିନ ମନ୍ତ୍ରୀଙ୍କ ସହିତ ଯୋଗାଯୋଗ ହେଇନପାରିବା କାରଣରୁ ରାତିରେ ଜନୈକ ପୋଲିସ ଅଧିକାରୀ କ୍ୟାପିଟାଲ ଥାନାର ନମ୍ବର 1 ବା କ୍ୟାପିଟାଲ ଥାନା ଭୁବନେଶ୍ୱରରୁ କହିବା କାରଣରୁ ଆମେ 5 ଜଣ କହିଥିଲେ, ଆମେ 7 ଜଣ ଯାଇଥିଲୁ। ଯାହା ବି ହଉ, କିନ୍ତୁ ଏବେ 4 ଦିନ ସମୟ ଅଛି, 22, 23, 24, 3 ଦିନ ସମୟ ଅଛି। ତେଣୁ 7 ଜଣଙ୍କୁ କେତେ ମାତ୍ରାରେ ବଢେଇ ହେବ ତାହା ମାନ୍ୟବର ମନ୍ତ୍ରୀ ପଞ୍ଚାୟତରାଜ ଓ ତାଙ୍କର ଅଧିକାରୀ ପଦାଧିକାରୀ ମାନଙ୍କ ସହିତ କଥା ହେଇ ଆମେ ସେ ବ୍ୟବସ୍ଥା କରିବା ପାଇଁ ସଂକଳ୍ପ ନେଉଛୁ। କିନ୍ତୁ ତା ମାନେ ନୁହେଁ 7କୁ 700 କରିହେବ, 7କୁ 70, 7କୁ 200, ଏମିତି କରିହେବନି। କିନ୍ତୁ ମୁଁ ଯୋଉ କ୍ରାଇଟେରିଆ ଗୁଡ଼ିକ କହିଲି, 1, 2, 3, 4, 5, 6 କହିଲି, ତାକୁ କୋଉମାନେ ପ୍ରସ୍ତୁତ ଲେଖିକି ଦିଅନ୍ତୁ, ହ୍ୱାଟ୍ସଆପରେ ଲେଖିକି ଦିଅନ୍ତୁ। 9439261647, ଲକ୍ଷ୍ମୀଧର ବିଶ୍ୱାଳ ନାଁ ଆସିବ, ଆମକୁ ପଠାନ୍ତୁ। ଆମେ ତାକୁ ବିଚାର କରି ଏବଂ ଯେଉଁମାନଙ୍କୁ ସ୍ଥିରୀକୃତ କରିବୁ ସେମାନଙ୍କୁ ଫୋନ କରିବୁ, ଯେଉଁମାନଙ୍କ ନାମ ଆମେ ସ୍ଥିରୀକୃତ କରିବୁ ସେମାନଙ୍କୁ ଡାଇରେକ୍ଟ ଯୋଗାଯୋଗ କରିବୁ। ହଁ ଭାଇ, ହଁ ଭଉଣୀ, ଆପଣ 24 ତାରିଖ ବା ନଭେମ୍ବର 24 ରବିବାର ସକାଳ 8ଟା ପୂର୍ବରୁ ଅଫିସରେ ପହଞ୍ଚନ୍ତୁ, ସତ୍ୟନଗର, ଭୁବନେଶ୍ୱର। ଇଏ ହେଉଛି କଥା। ବାକି ମୁଁ ତ ଜିଆର୍ଏସ୍ କଥା କହିସାରିଥିଲି। ସରଣୀ ସାର୍ ନାମକ ଜଣେ ୟୁଟ୍ୟୁବ ଚ୍ୟାନେଲ ଚାଲିଛି। 24,840 ହେଉଛି ସଂଘ କେସ୍, ତାର ଅର୍ଡର ଅଲଗା। 24,872 ହେଉଛି ମୋର ବ୍ୟକ୍ତିଗତ ଭାବରେ କେସ୍, ଦିଲ୍ଲୀ ଚିଠିକୁ ନେଇକି, ତା ଅର୍ଡର ଏଙ୍ଗଲ ଅଲଗା। ସେଠି ଜଷ୍ଟିସ ସଞ୍ଜୟ ମିଶ୍ର ମହୋଦୟ, ଏଠି ଜଷ୍ଟିସ MS ରମଣ। ତାକୁ ସବୁ ଘାଣ୍ଟି ଗୁଳେଇକରି ମନ ଇଚ୍ଛା ସେ ତାକୁ ନିଜର ଭାଷାରେ ବୁଝାଉଛନ୍ତି। ଲିଗାଲ ଭାଷାରେ ଅନେକ ଭୁଲ ହେଉଛି ଏବଂ ଜିଆର୍ଏସ୍ ଆପ୍ଲିକାଣ୍ଟ ମାନଙ୍କ କଥା ମନକୁ ରଖିବା ପାଇଁ ଅନେକ ବିଭ୍ରମ ତଥ୍ୟ ଦେଉଛନ୍ତି। ତାର ଏକାଧିକ ପ୍ରମାଣ ମୋ ପାଖରେ ଅଛି, ମୁଁ ନିଜେ ଲକ୍ଷ୍ମୀଧର ବିଶ୍ୱାଳ ଜଣାଉଛି। ଆପଣମାନେ ସେ ପ୍ରକାର ବିଭ୍ରମତାରେ କେବେ କେବେ ପଡ଼ନ୍ତୁ ନାହିଁ। ଯେତେ ପର୍ଯ୍ୟନ୍ତ ଆମ 24,840 ସଂଘ କେସ୍ଟା ଚୂଡ଼ାନ୍ତ ରାୟ ପ୍ରକାଶ ପାଇନାହିଁ, ସେତେ ପର୍ଯ୍ୟନ୍ତ ଜିଆର୍ଏସ୍ ର ସ୍କ୍ରୁଟିନି ପର୍ଯ୍ୟନ୍ତ ଯାଇପାରିବେ, ଫାଇନାଲ ଆପଏଣ୍ଟମେଣ୍ଟ କରିପାରିବେ ନାହିଁ କୌଣସି ଜିଲ୍ଲାପାଳ। ଇଏ ସ୍ଥିର କଥା। ୟାକୁ ନେଇକି 2-3 ଜଣ ଅନେକ ଭିଡିଓ ବନାଉଛନ୍ତି, ଅନେକ ବିଭ୍ରମିତ ତଥ୍ୟ ଦେଉଛନ୍ତି।
ତାଙ୍କର ୟୁଟ୍ୟୁବ ଚ୍ୟାନେଲର ପ୍ରମୋସନ ପାଇଁ, ସ୍ପଷ୍ଟ କ'ଣ କ'ଣ ଭ୍ୟୁ ପାଇଁ କରୁଛନ୍ତି। କିନ୍ତୁ ଆମେ କେହି ସେଥିରେ ଭ୍ରମିତ ହେବା ନାହିଁ। ସେମାନେ ଜିଆର୍ଏସ୍ ଆପ୍ଲିକାଣ୍ଟ ମାନଙ୍କୁ ଖୁସି କରିବା ପାଇଁ କେହି କେହି ଏପରି କରୁଛନ୍ତି, କରନ୍ତୁ, ମନା ନାହିଁ। ସତ୍ୟ ସବୁବେଳେ ସତ୍ୟ, ଠିକ ସବୁବେଳେ ଠିକ, ଭୁଲ ସବୁବେଳେ ଭୁଲ। ତେଣୁ ଠିକକୁ ଭୁଲ କରିବା ପାଇଁ ଯେଉଁମାନେ ବିଭ୍ରମିତ କରୁଛନ୍ତି, ସେମାନଙ୍କୁ ଆମର ବିଶେଷ କିଛି କହିବାର ନାହିଁ। ଆମେ ସତର୍କ ହେବା, ଆମେ ଠିକ ହେବା। ଗୁଜବର କାନ ହାତୀ ହାତ କାନ ଗୋଡ଼ ଠିକ ନଥାଏ, ତେଣୁ ଗୁଜବକୁ ବିଶ୍ୱାସ କରିବା ନାହିଁ। ସତ୍ୟ ଆଧାରିତ ତଥ୍ୟକୁ ଏଇ ଚ୍ୟାନେଲରେ, ଆମ ଚ୍ୟାନେଲକୁ ନେଇକି ମଧ୍ୟ ଅନ୍ୟମାନେ, ନରସିଂହ ବୋଲି ଗୋଟେ କିଏ, ସିଏ ତାର ଯାହା ପାର ତାକୁ ଥମ୍ବନେଲ ବନେଇକି ଲେଖୁଛି। ଆଉ କିଏ, ଆଉ କିଏ, ଆଉ କିଏ ଆମ ଏଇ କଥାକୁ ଡାଉନଲୋଡ କରିକି ତାଙ୍କ ବେପାର, ତାଙ୍କ ବଦମାସି ସେ ଚଲେଇଛନ୍ତି। ମୁଁ ସେମାନଙ୍କୁ ବାରମ୍ବାର କହିବା ସତ୍ତ୍ୱେ ବି ସେମାନଙ୍କୁ ଲଜ୍ଜା ନାହିଁ। ଅଲାଜୁକ ଭାବରେ ସେମାନେ ଆମ ଏଇ ତଥ୍ୟ, ଆମ କଥାକୁ ନେଇକି ଡାଉନଲୋଡ କରିକି ପକଉଛନ୍ତି। ଇଏ ହେଉଛି କଥା, ଥମ୍ବନେଲ ଅଲଗା କରୁଛନ୍ତି। ତେଣୁ ଡାଇରେକ୍ଟ ଏଇ ଯୋଉଟା ଆପଣ ଗାଁସାଥୀର ଏଇ ଚ୍ୟାନେଲ ଚାଲିଛି ଆମର ୟୁଟ୍ୟୁବରେ, ତାକୁ ହିଁ ଡାଇରେକ୍ଟ ଦେଖିବେ, ତାକୁ ହିଁ ଡାଇରେକ୍ଟ ବିଶ୍ୱାସ କରିବେ। ଯେଉଁମାନେ ଆମ ଭଏସକୁ ଡାଉନଲୋଡ କରି ବଦମାସି କରୁଛନ୍ତି, ଏ ସାଇବର କ୍ରାଇମରେ ପକାଇବା ପାଇଁ ପଡ଼ିବ। ସମୟ ତ ହେଉନାହିଁ, ତେଣୁ ଆମେ ଯାଇପାରୁନାହୁଁ। ତେବେ ସମୟ କାଢ଼ିକି ଆମେ ସେମାନଙ୍କୁ ଠିକ ରାସ୍ତାରେ ଉଚିତ ଜବାବ ଦେବୁ। ତେବେ ଆଜିର ଭିଡ଼ିଓ ସମସ୍ତେ ଦେଖିଥିବାରୁ ଧନ୍ୟବାଦ। ଆଜିର ଭିଡ଼ିଓକୁ ସମସ୍ତେ ଠିକ ଭାବରେ ସେୟାର କରିବାକୁ ଆମେ ଅନୁରୋଧ କରୁଛୁ, ସମସ୍ତଙ୍କ ପାଖରେ ପହଞ୍ଚାଇବାର ନିବେଦନ ରଖି ଏବଂ ସମସ୍ତ କାର୍ଯ୍ୟକ୍ରମ ଠିକ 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 ଢଙ୍ଗରେ କରିବା ପାଇଁ ଅନୁରୋଧ କରୁଛୁ। ବାକି 24 ତାରିଖର, 26 ତାରିଖ ଆନ୍ଦୋଳନ ହେବ ନାହିଁ। 26 ତାରିଖରୁ ବିଧାନସଭା ସରିବା ପର୍ଯ୍ୟନ୍ତ ପ୍ରତିଦିନ ସକାଳ ସନ୍ଧ୍ୟାରେ ଏମଏଲଏ ମାନଙ୍କୁ ଭେଟାଯିବ, ପ୍ରଶ୍ନ ଉତ୍ଥାପନ ପାଇଁ ଚେଷ୍ଟା କରାଯିବ ଏବଂ ବିଧାନସଭାରେ ଘୋଷଣା ପାଇଁ ଚେଷ୍ଟା କରାଯିବ। ସେଥିରେ ଆପଣମାନେ ଯିଏ ଚାହିଁବେ ସାମିଲ ହେଇପାରିବେ। ସାମ୍ବାଦିକ ଭବନକୁ ଆସିବେ, ସେଇଠୁ ଆମେ ସକାଳ ସନ୍ଧ୍ୟାରେ ବୁଲି ପାରିବା, ସେଇଠି ମଧ୍ୟ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଚାଲିବ। ତେବେ ଆପଣମାନେ ସମସ୍ତେ ଭିଡ଼ିଓକୁ ଯଥେଷ୍ଟ ଭାବରେ ସମୟ ଦେଇ ଶୁଣିଥିବା ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ସ୍ୱାଗତମ ଗାଁସାଥୀ ମେଟ୍, ସ୍ୱାଗତମ ଗାଁସାଥୀ ମେଟ୍। ଗାଁସାଥୀ ମେଟ୍କୁ ଅନେକ ଅନେକ welcome, ଅନେକ ଅନେକ ସ୍ୱାଗତମ, ଅନେକ ଅନେକ ସ୍ୱାଗତମ।